ସରକାରୀ ଯୋଜନାକୁ ସଫଳ ଭାବରେ ରୂପାୟନ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ଆମେ ଆଜି ଯାହା ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ସଚେତନତା ପାଇଁ, ସୁଭଦ୍ରା ସଚେତନତା ପାଇଁ ଆଜି ଗୋଟେ ୱାକାଥନ କରିବା ପାଇଁ, ତେଣୁ ୱାକାଥନର ଆୟୋଜନ ହେଇଛି। କିନ୍ତୁ ମୁଁ ଏଇ ଅବସରରେ କିଛି ସାଧାରଣ ଯେଉଁ ମହିଳା ଅଛନ୍ତି, ସେ ମହିଳାଙ୍କ ଭିତରେ କିଛି କୋଶ୍ଚେନ୍ ରହୁଛି, ଯେଉଁଥିକି ଆମକୁ ଲୋକାଲ ରିପ୍ରେଜେଣ୍ଟେଟିଭ ହିସାବରେ ସେମାନେ ପଚାରୁଛନ୍ତି। ସେଇଟା ମୁଁ ଅନୁରୋଧ କରିବି ସରକାରଙ୍କୁ କ୍ଲାରିଫାଏ କରିବା ଦରକାର। କାରଣ ସଚେତନ ଆପଣ ଦେଖନ୍ତୁ, କୋଟିଏ ଟାର୍ଗେଟ ଅଛି, ଏପର୍ଯ୍ୟନ୍ତ ମାତ୍ର 50 ଲକ୍ଷ ବି ହେଇନାହାନ୍ତି ଆପ୍ଲିକାଣ୍ଟ। କାହିଁକିନା ଲୋକମାନଙ୍କ ଭିତରେ ସେ ଯେଉଁ ଭୟ ରହୁଛି, ସେ ଜାଣିବାକୁ ଚାହୁଁଛନ୍ତି ଯେ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଷ୍ଟ ନେଇକି ଏସ୍ଏଚ୍ଜି ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ସବୁ ଗଠନ କରିଥିଲେ ଆଉ 70 ଲକ୍ଷ ମହିଳା ସେଥିରେ ସଶକ୍ତ ହେଇଥିଲେ। ଖାଲି ସେମାନେ ହେଇନଥିଲେ, ତାଙ୍କ ଯେଉଁ ଫ୍ୟାମିଲି ମଧ୍ୟ ସଶକ୍ତ ହେଇଥିଲେ। ତାଙ୍କର ଭବିଷ୍ୟତ କ'ଣ? ମାନେ ଏଇ ଯେଉଁ ଟଙ୍କା ଦିଆଯାଉଛି, ଏଥିରେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନାହିଁ। ସେମାନେ ଗୋଟେ କଲେକ୍ଟିଭଲି ଯୋଉ କାମ କରୁଥିଲେ, ଏବେ ଇଣ୍ଡିଭିଜୁଆଲି 5,000 ଟଙ୍କା ଦିଆଯିବ, ସେମାନେ ଟ୍ରେନ୍ ନୁହନ୍ତି। ସେ 5,000 ଟଙ୍କା କେମିତି ଖର୍ଚ୍ଚ କରିବେ, କ'ଣ କରିବେ, ତାଙ୍କ ଭିତରେ ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି। ସେଇଟାକୁ ଦୂର କରିବା ନିହାତି ଦରକାର। ସଚେତନତା ସହିତ ଏଇସବୁ ଜିନିଷ କହିବା ଦରକାର ଯେ ତାଙ୍କୁ କେମିତି ଟ୍ରେଣ୍ଡ ଅପ୍ କରାଯିବ, 5,000 ଟଙ୍କା ନେଇକି ସେ କ'ଣ କରିବେ, ସେଇଟା ବି ସେ ଜାଣିବା ଦରକାର। ତେଣୁ ସେଇ ସବୁ ଜିନିଷ ଆଉ 5,000 ଟଙ୍କାରେ ସେ ହେଇପାରିବେ କି ସଶକ୍ତ, କୋଉ ବାଟରେ, ସେଇଟା ମଧ୍ୟ ତାଙ୍କୁ ଜଣାଇବା ଦରକାର। ତାଙ୍କ ମନରେ ବହୁତ କୋଶ୍ଚେନ୍ ରହୁଛି, ଯୋଉଟାକି ଆମେ ଲୋକାଲ ରିପ୍ରେଜେଣ୍ଟେଟିଭ ହିସାବରେ ଆମ ପାଖକୁ ଆସୁଛି। ତେଣୁ ଏ ସଚେତନତା ରାଲି ସହିତ ଆମେ ଆଶା କରିବୁ ସରକାର ମଧ୍ୟ ଏଇସବୁ ଜିନିଷ ମହିଳାମାନଙ୍କର ଟିକେ କ୍ଲାରିଟି ନେଇ ଆସିଲେ ତାଙ୍କ ମନରେ ନିଶ୍ଚିତ ଭାବରେ ସେମାନେ ଆପ୍ଲାଏ କରିବା ଆସୁ, ଯୋଉ ସଂଖ୍ୟାରେ ଆସୁଛନ୍ତି ଆଉ ଅଧିକ ଆସିବେ।
ମାନେ ଏ ଯୋଜନା କ'ଣ ମାନେ ଫେଲ୍ ହେଲା ବୋଲି ଆପଣ ସଂକେତ ଦେଉଛନ୍ତି?
ଦେଖନ୍ତୁ, ମୁଁ ଫେଲ୍ ପାସ୍ ଏ ବିଷୟରେ କହିବିନି। ମୁଁ କେବଳ ଏତିକି କହିବି, ଇଏ ପଇସା ଗୋଟେ, ଦେଖନ୍ତୁ, ଗୋଟେ ମିଳିତ ଭାବରେ ଯଦି ଆପଣ ଗୋଟେ ଅଧିକ ପଇସା ଦିଆଯିବ, ସେମାନେ ଗୋଟେ କାମ କରିପାରିବେ। ଯେମିତିକି ପୂର୍ବ ସରକାର ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି କରିଥିଲେ, ସେଥିରେ ଲୋକ ସଶକ୍ତ ହେଉଥିଲେ। 15 ଲକ୍ଷ ଟଙ୍କା ତାଙ୍କୁ ୱିଦାଉଟ୍ ଇଣ୍ଟରେଷ୍ଟରେ ଲୋନ୍ ମିଳୁଥିଲା। ତାପରେ ତାଙ୍କୁ ଗୋଟେ ରିଭଲଭିଂ ଫଣ୍ଡ ଦିଆଯାଉଥିଲା। ତ ସେଥିରେ ସେମାନେ ନିଜେ ଗୋରୁ ଚାଷ ପାଖରୁ ଆରମ୍ଭ, ମାନେ ଗୋରୁ ରଖିବା ଠାରୁ, ଗୋପାଳନ ପାଖରୁ ଆରମ୍ଭ କରି ଚାଷବାସ କରୁଥିଲେ, କିଛି ହାତ ବୁଣା ବୁଣି କାମ କରୁଥିଲେ, ଅନେକ ଜିନିଷ କରୁଥିଲେ, ଯୋଉଥିରେ କି ସେମାନେ ସଶକ୍ତ ହେଇପାରୁଥିଲେ, ଇନକମ୍ କରିପାରୁଥିଲେ। ଏବେ ଯୋଉ 5,000 ଲେଖା ଦିଆଯିବ ବର୍ଷରେ ଦୁଇଥର, ସେ ପୁଣି 6 ମାସର ଗ୍ୟାପରେ, ଆପଣ ଭାବିଲେ ସେ ଯୋଉ 5,000 ଟଙ୍କା ସେ ଜଣେ ଜରୁରତ ମହିଳା ସେ ତା ଘର ଖର୍ଚ୍ଚ କରିଦେବ, ନହେଲେ ତା ନିଜର କିଛି ଯଦି ଦରକାର ଥିବ ସେ କିଣିଦେବ। ତା ଦେହରେ ସଶକ୍ତ କେମିତି ହବ? ସେ ଯୋଉ କ୍ୱେଶ୍ଚେନ୍ ରହୁଛି ଯେ କଲେକ୍ଟିଭଲି ସେମାନେ କରୁଥିଲେ, ଏବେ ତାଙ୍କୁ ସିଙ୍ଗଲ ହ୍ୟାଣ୍ଡେଡଲି କରିବାକୁ ପଡ଼ିବ, କେହି ତାଙ୍କୁ ସାହାଯ୍ୟ କରିବାକୁ ନାହିଁ। ସେ ସବୁ ଜିନିଷ ସେ ଯୋଉ ଏସ୍ଏଚ୍ଜି ମା ମାନଙ୍କ ମଧ୍ୟରେ ମଧ୍ୟ ଆସୁଛି, ସେମାନେ ଆମକୁ କ୍ୱେରି କରୁଛନ୍ତି ଆମ ପାଖରେ। ତ ସରକାରଙ୍କର ଦାୟିତ୍ୱ ହେଉଛି ଏଇ ଯୋଉ ସଚେତନତା ୱାକାଥନ କରୁଛନ୍ତି, ତା ସହିତ ମଧ୍ୟ ସେଇ ଜିନିଷ ଗୁଡ଼ାକ ଲୋକଙ୍କର କ୍ଲାରିଟି ଆଣିବା ଦରକାର। କାରଣ ଆମେ ତ ମେୟର ହିସାବରେ ବା କର୍ପୋରେଟର ହିସାବରେ ଆମର ଦାୟିତ୍ୱ ହେଉଛି ସରକାରଙ୍କର, ମାନେ ଲୋକାଲ ବଡି ହିସାବରେ ଆମର ଦାୟିତ୍ୱ ସରକାରଙ୍କର ସମସ୍ତ ଯୋଜନାକୁ ସୁଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆମେ ୱାକାଥନ କରୁଛୁ ଲୋକମାନଙ୍କୁ ଆୱେର କରିବା ପାଇଁ। କିନ୍ତୁ ଆୱେର ହବା ଭିତରେ ଏସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ।
ବିଏମସି କେତେ ମହିଳା ଆବେଦନ କଲେ 67 ୱାର୍ଡରେ? ବିଏମସି 67 ୱାର୍ଡରେ କେତେ ମହିଳା ତଥାପି ଆବେଦନ କରିଲେଣି ଆପଣମାନେ?
ଦେଖନ୍ତୁ, ଆମେ ତ ଏକ୍ଜାକ୍ଟଲି ମୁଁ କହିପାରିବିନି କେତେ ହେଇଛି, କିନ୍ତୁ ଓଭରଅଲ୍ ଯାହା ସରକାରଙ୍କ ଯାହା ଡିକ୍ଲେୟାର କରିଛନ୍ତି ଯେ 50,000, 50 ଲକ୍ଷ ମଧ୍ୟ ହେଇନାହାନ୍ତି ଏପର୍ଯ୍ୟନ୍ତ। ଗୋଟିଏ ଟାର୍ଗେଟ ରହିକି ଯଦି ଅଧା ହେଇପାରୁନି, ତାମାନେ ଲୋକମାନେ ଆୱାର ହେଇପାରୁନାହାନ୍ତି, ଭୟ କରୁଛନ୍ତି ଯେ ଆମେ 5,000 ଟଙ୍କା ନେଇକି ମାନେ କ'ଣ କରିବୁ। ସେଇ ଯୋଉ ଏସ୍ଏଚ୍ଜି ମାଧ୍ୟମରେ ଯେମିତି ସେ ଗୋଟେ ଶକ୍ତି ମିଳୁଥିଲା। ସବୁବେଳେ କୁହାଯାଏ ଯେ ଗୋଟେ ପାଞ୍ଚ ଆଙ୍ଗୁଳି ମିଶିଲେ ଗୋଟେ ପଞ୍ଜା ହଉଛି ଆଉ ସେଇଟା ସଶକ୍ତ ହଉଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯୋଉ ପଞ୍ଜାଟା ତିଆରି କରିଥିଲେ ଆଉ ତାକୁ ଆଗକୁ ଦୌଡ଼ିବାର ସାହସ ଦେଇଥିଲେ, ଶକ୍ତି ବି ଦେଇଥିଲେ। ତେଣୁ ସେମାନେ କ'ଣ କରିବେ, ସେଇ ଯୋଉ କ୍ୱେଶ୍ଚେନ୍ ଆସୁଛି, 5,000 ଟଙ୍କାରେ ସିଙ୍ଗଲ ହ୍ୟାଣ୍ଡେଡଲି କ'ଣ କରିବେ, କେତେ ସଶକ୍ତ ହେବେ, ସେ ପ୍ରଶ୍ନ ଆସୁଛି। ଆଉ ସେ ଯୋଉ ଏସ୍ଏଚ୍ଜି ହେଇଥିଲା ତାର ଭାଗ୍ୟ କ'ଣ, ସେମାନଙ୍କୁ ଆଉ ଲୋନ୍ ମିଳିବ କି ନାହିଁ, ସେମାନଙ୍କୁ ଆଉ ରିଭଲଭିଂ ଫଣ୍ଡ ମିଳିବ କି ନାହିଁ, ସେ ସବୁ ଜିନିଷକୁ ନେଇ ସେମାନେ ଟିକେ ସନ୍ଦିହାନ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେମିତି ସେମାନେ ମଧ୍ୟ ଆସୁଛନ୍ତି, ତେଣୁ ସେମାନେ ସେ କ୍ଲାରିଫାଇ କରିବା ଦରକାର ସେ ସବୁ।
ଲାଷ୍ଟ ଟାଇମ୍ ଆପଣ ଗୋଟେ ଷ୍ଟେଜରେ ଥିଲେ, ଷ୍ଟେଜରୁ ଯିବା ପରେ ଡେପୁଟି ସିଏମ୍ କହିଲେ କି ଆପଣଙ୍କ ଭାବଭଙ୍ଗୀ ଏବଂ ମୁହଁର ସ୍ମିତ।
ସେ କହୁଛି ଆପଣ ସୁଭଦ୍ରା ଯୋଜନାକୁ ପସନ୍ଦ କରନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ଆପଣ ଗୋଟେ ଷ୍ଟେଜରେ ଥିଲେ, ଡେପୁଟି ସିଏମ୍ କହିଥିଲେ କି ଆପଣ ମୋର ସ୍ମିତ ହାସ୍ୟ କହୁଛି ଆପଣ ସୁଭଦ୍ରା ଯୋଜନାକୁ ଲାଇକ୍ କରନ୍ତି, କିନ୍ତୁ ପରେ ଆପଣ କହିଥିଲେ କି ନାଇଁ, ଯୋଜନା ଠିକ୍।
ଦେଖନ୍ତୁ, ସରକାରଙ୍କ ଯୋଜନାକୁ ଆମେ ଡିସଲାଇକ୍ କରିବାର ପ୍ରଶ୍ନ ମଧ୍ୟ ଆସୁନି। ତେଣୁ ଯେତେବେଳେ ଯେକୌଣସି ଯୋଜନା ହଉଛି, ସେ ଯୋଜନାରେ କେମିତି ଅଧିକରୁ ଅଧିକ ଫାଇଦା ମିଳିବ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ଆମ ଦାୟିତ୍ୱ ହେଉଛି ସରକାରୀ ଯୋଜନାକୁ ଗ୍ରାସରୁଟ୍ ଲେବୁଲରେ ପହଞ୍ଚେଇବା, ପ୍ରତି ଘରେ ଘରେ ପହଞ୍ଚେଇବା। ସେ କାମ ଆମେ କରୁଛୁ, କିନ୍ତୁ ଯୋଜନାରେ ଯୋଉ ଲୁପ୍ ହୋଲ ରହିଛି, ତାକୁ ତ ସୁଧାରିବା ସରକାରଙ୍କ ଦାୟିତ୍ୱ ନା।